ତାଙ୍କୁ ବି ସେମାନେ ଜଣାବାର କଥା।
ବିମାନ ସଂଖ୍ୟା ବଢ଼ିବା ହିସାବରେ ଯାତ୍ରୀ ସଂଖ୍ୟା ବି ବଢ଼ିଛନ୍ତି, କିନ୍ତୁ ଏସବୁ ବଢ଼ିବା ପରେ ଆମର 30 ଲୋକଙ୍କର ପେଟ ଯେଉଁ ଜାଗାରେ ଚାଲୁଥିଲା, ଗୋଟେ ଅନ୍ୟ ଜାଗାର ଠିକାଦାରକୁ ଏସବୁ ସଂସ୍ଥା ସମ୍ପାଦନ କରିବାରେ କାହାର ସ୍ୱାର୍ଥ ଏଇଟା ବଞ୍ଚଉଛି, ସେ ଜିନିଷ ସାର୍ ଆମେ ମିଡ଼ିଆ ମାଧ୍ୟମରେ ଜାଣିବାକୁ ଚାହୁଁଛୁ। ଯେତେବେଳେ ଜୀବିକା ଆମ ହାତରୁ ଖସିଯାଇଛି, ଆଜି ମେଘଦୂତ ହୋଟେଲରେ ବସିଛୁ। ଯଦି ଆଗାମୀ ଦିନରେ ଆମର କୌଣସି ପ୍ରଶାସନ କିମ୍ବା ଶାସନ ଯଦି ଆମର ଉଚିତ ନ୍ୟାୟ ବିଚାର ନ କଲେ, ଆମେ ରୋଡ଼ ଉପରେ ବସିବୁ। ଆଉ ଏଇଟା ଓଡ଼ିଶା ମୋଟର ଚାଳକ ସଂଘର ଆହ୍ୱାନ, ଜିଲ୍ଲାବ୍ୟାପୀ ଆନ୍ଦୋଳନ ହେବ। ଆବଶ୍ୟକ ପଡ଼ିଲେ ଆମେ ରାଜରାସ୍ତା ଉପରେ ବି ଓହ୍ଲାଇବୁ।